ଦିବ୍ୟ ଆତ୍ମନ, ଆପଣମାନଙ୍କୁ ମୋର ସପ୍ରେମ ପ୍ରଣାମ। ଜନନୀ ଜନକ ବନ୍ଧୁ ସୁତ ଦାରା, ତନୁ ଧନ ଭବନ ସୁହୃଦ ପରିବାର। ସଂସାର ଭିତରେ ଆମକୁ ଯେତେ ଜିନିଷ ବାନ୍ଧିକି ରଖିଛି, ଜନନୀ, ଜନକ, ବନ୍ଧୁ, ସୁତ, ସ୍ତ୍ରୀ, ତନୁ ଅର୍ଥାତ୍ ଶରୀର, ଧନ, ଭବନ, ଯେତେ ସୁହୃଦ ଅଛନ୍ତି ଏବଂ ପରିବାର, ଏ ସମସ୍ତ ହେଉଛନ୍ତି ସଂସାରର ବନ୍ଧନ। ଗୋସ୍ୱାମୀ ତୁଳସୀ ଦାସ କୁହନ୍ତି, ଜନନୀ ଜନକ ବନ୍ଧୁ ସୁତ ଦାରା, ତନୁ ଧନ ଭବନ ସୁହୃଦ ପରିବାର, ସବକେ ମମତା ତାଗ ବଟୋରେ। ଏ ସମସ୍ତ ମମତା, ଏ ଯେତେକଙ୍କ ପାଖରେ ଆମେ ମମତା ବା ଭଲ ପାଇବା ରଖିଛେ, ଏ ସବୁକୁ ଏକାଠି କରି ଗୋଟିଏ ଡୋରି ଯଦି ଭଗବାନଙ୍କ ପଦକଞ୍ଜରେ ବାନ୍ଧି ଦିଆଯାଏ, ତାହେଲେ ଏ ଭବବନ୍ଧନରୁ ଆମେ ପାରି ହେଇଯିବା। ତେଣୁ ଏ ସମସ୍ତ ସଂସାରର ବନ୍ଧନକୁ କାଟିବା ଏତେ ସହଜ ବି ନୁହେଁ। ଥରେ ଜଣେ ଗୁରୁ ଆଉ ଜଣେ ଚେଲା ରାସ୍ତାରେ ଯାଉ ଯାଉ ଗୋଟେ ନଦୀ ପାଖରେ ପହଞ୍ଚିଲେ। ନଦୀ ପାରି ହେବାର ଅଛି, ବହୁତ ଜୋରରେ ବର୍ଷା ହେଉଛି, ନଦୀ ଖୁବ୍ ଜୋରରେ ବଢ଼ିଛି। ଏ ସମୟରେ ଆଉ ତ କିଛି ବିକଳ୍ପ ରାସ୍ତା ନାହିଁ ନଦୀ ପାର ହେବା ପାଇଁ। ସେ ନଦୀ କୂଳରେ ଗୋଟେ ଗଛ ମୂଳେ ଠିଆ ହେଇଛନ୍ତି ଗୁରୁ ଶିଷ୍ୟ ଦୁଇ ଜଣ ଯାକ। ନଦୀ ଭିତରେ ଦେଖିଲେ ଗୋଟେ କମଳଟେ ଭାସି ଯାଉଛି। ଚେଲା କହିଲା, ଗୁରୁଜୀ, ୟା ଭିତରେ ଗୋଟେ କମଳ ଭାସି ଯାଉଛି। ଗୁରୁ କହିଲେ, ଆରେ ଏତେ ଜୋରରେ ନଦୀ ବଢ଼ିଛି, ସେ କମଳ ଭାସିଗଲେ ଯାଉ, ଆମେ କାହିଁ ତା ଭିତରେ ପଶିବା? ନା ନାଇଁ ନାଇଁ, କମଳଟା ଭଲ ହେଇଥାନ୍ତା ନା, ଶୀତ ଦିନକୁ ଭଲ କାମରେ ଆସିଥାନ୍ତା। ଆମେ ତ ବାବାଜୀ ଲୋକ, ଆମକୁ ତ କେହି କିଛି ବିଶେଷ ଆମର ଧନ ସମ୍ପତ୍ତି ନାହିଁ, କାହାଠୁ ମାଗିଲେ ଗୋଟେ କମଳ ମିଳିପାରିବ କି? ତେଣୁ କମଳଟା ଯଦି ସୁବିଧାରେ ମିଳୁଛି ତାହେଲେ ଆମେ କାହିଁ ନେଇ ନଯିବା? ମୁଁ ପହଁରା ଶିଖିଛି, ମୁଁ ଯାଇକି ଧରିକି ପଳେଇ ଆସିପାରିବି। ଗୁରୁ କହିଲେ, ହଉ ତାହେଲେ ଯା। ଶିଷ୍ୟଟି ବର୍ତ୍ତମାନ ନଦୀରେ ପହଁରିକି ଯାଇକି ସେ କମଳ ପାଖରେ ପହଞ୍ଚିଲା। ଏବେ ଦେଖିଲା ବେଳକୁ କମଳ କେତେବେଳେ ଶିଷ୍ୟ କମଳ ଉପରେ, କେତେବେଳେ କମଳ ତଳେ ଶିଷ୍ୟ, ଦୁଇ ଜଣ ଯାକ ଗଡ଼ିଆ ଗଡ଼ି ହେଉଛନ୍ତି। ଗୁରୁ ଡାକିଲେ, ଆରେ ଯଦି ଆଣିପାରୁନୁ ସେ କମଳକୁ ତାହେଲେ ଛାଡ଼ି ଦେଇକି ପଳେଇଆ, ନହେଲେ ଭାସିଯିବୁ। ବର୍ତ୍ତମାନ ଶିଷ୍ୟ କହିଲେ, ଆଜ୍ଞା ମୋତେ କମଳ ଆଉ ଛାଡ଼ୁନି। ଦେଖିଲା ବେଳକୁ ସେଇଟା ଗୋଟେ ଭାଲୁଟେ, ସେଇଟା ଉପରୁ ଭାସି ଭାସି ଯାଉଥିଲା, ଉପରକୁ କମଳ ଭଳିଆ ଦେଖାଯାଉଛି। ବର୍ତ୍ତମାନ ଶିଷ୍ୟ ଭାଲୁକୁ ଧରିଛି, ଭାଲୁ ଶିଷ୍ୟକୁ ଧରିଛି, ଦୁଇ ଜଣ ଯାକ ଆଉ ଛଡ଼ାଛଡ଼ି ହେଇପାରୁନାହାନ୍ତି କି ସେ ଶିଷ୍ୟ କୂଳକୁ ଆସିପାରୁନି। ତ ଠିକ୍ ସେଇଭଳି ଭାବରେ ଆମେ ଯେତେବେଳେ ସଂସାର ବନ୍ଧନରେ ବାନ୍ଧି ହେଇଯାଉ, ସେତେବେଳେ ଆମେ ଭାବୁ ସଂସାର ଆମକୁ ବାନ୍ଧିଛି। ଆମେ ଭାବୁ କ'ଣ କରିବି, ଇଏ ପିଲା, ଏ ସ୍ତ୍ରୀ, ଘର ଦ୍ୱାର ଏଗୁଡ଼ା ଛାଡ଼ିକି ମୁଁ କିଛି କରିପାରୁନି, ଯାଇପାରୁନି। କିନ୍ତୁ ପ୍ରକୃତରେ ଆମେ ଯେ ସଂସାରକୁ ଧରିଛେ ଏ କଥା ବି ଆମେ ବୁଝିପାରୁନେ। ତ ସେମିତି ଆଉ ଗୋଟେ କଥା ମୋର ମନେ ପଡ଼ୁଛି, ଜଣେ ଗୁରୁଙ୍କ ପାଖକୁ ଜଣେ ଚେଲା ଯାଉଥିଲେ। ଅନେକ ଦିନ ଗଲେ, ଗୁରୁଙ୍କ ପାଖରୁ କିଛି ଶିକ୍ଷା ଲାଭ କଲେ। ହଠାତ୍ ଦେଖିଲା ବେଳକୁ 3-4 ଦିନ ଆସିଲେନି। ତାପରେ ଯାଇ ପହଞ୍ଚିଲେ। ଗୁରୁ ପଚାରିଲେ, ଆରେ ଏତେ 3-4 ଦିନ ହେଲା କୁଆଡ଼େ ଯାଇଥିଲୁ? ନା ଆଜ୍ଞା, ମୋର ନିର୍ବନ୍ଧ ହେଇଗଲା। ନା ଯା, ତୁ ମୋ ପାଖରୁ ଗଲୁ। ଶିଷ୍ୟ କିଛି ବୁଝିପାରିଲେନି। ତାପରେ ପୁଣି କିଛି ଦିନ ଆସିଲା, ପୁଣି ଦେଖିଲା ବେଳକୁ ମାସେ 15 ଦିନ ଆଉ ଆସିଲାନି। ପୁଣି ଆସିଲା ପରେ ଗୁରୁ ପଚାରିଲେ, କିରେ କୁଆଡ଼େ ଯାଇଥିଲୁ? ନା ଆଜ୍ଞା, ମୋର ବାହାଘର ହେଇଗଲା। ନା ଯା, ତୁ ତୋ ବାପା ମାଆଙ୍କ ପାଖରୁ ଗଲୁ। ଏମିତି ଚାଲିଲା କିଛି ଦିନ। ପୁଣି ଥରେ ଦେଖାଗଲା ବେଳକୁ ପୁଣି ଶିଷ୍ୟ ଆଉ 15 ଦିନ ଛୁଟି କଲେ। ଯେତେବେଳେ ପ୍ରତ୍ୟାବର୍ତ୍ତନ କଲେ ସେତେବେଳେ ଗୁରୁ ପଚାରିଲେ, କହିଲେ କୁଆଡ଼େ ଯାଇଥିଲୁ? ନା ଆଜ୍ଞା, ମୋର ପୁଅଟିଏ ହେଇଛି। ନା ଯା, ତୁ ତୋଠୁ ବି ଗଲୁ। ଏଥର ଶିଷ୍ୟ ପଚାରିଲା, କହିଲା ଆଜ୍ଞା, ମୋର ଯେତେବେଳେ ନିର୍ବନ୍ଧ ହେଇଥିଲା ମୁଁ ସେତେବେଳେ କହିଥିଲି ଯେ ଆପଣ ମୋତେ କହିଲେ ତୁ ମୋ ପାଖରୁ ଗଲୁ। ମୋର ଯେତେବେଳେ ବାହାଘର ହେଇଗଲା ସେତେବେଳେ କହିଲେ ତୁ ବାପା ମାଆଙ୍କ ପାଖରୁ ଗଲୁ। ବର୍ତ୍ତମାନ ମୋର ଛୁଆ ହେଲା, ଆପଣ କହିଲେ ଯେ ତୁ ତୋ ପାଖରୁ ଗଲୁ। ୟାର ତାତ୍ପର୍ଯ୍ୟ କ'ଣ? ଗୁରୁ ସେଠି କହିଲେ ଯେ ଯେତେବେଳେ ତୋର ନିର୍ବନ୍ଧ ହେଇଗଲା ସେତେବେଳେ ଏଥର ବାହାଘର ହେବ, ବାହାଘରରେ ତୋ ସ୍ତ୍ରୀ ଆସିବ, ତା ପାଇଁ ଆଗୁଆ ପ୍ରସ୍ତୁତି, ଏସବୁରେ ତୋର ମନ ଲାଗିବ। ଗୁରୁଙ୍କ ପାଖରେ ଯେଉଁ ଧ୍ୟାନ ଧାରଣା ଥିଲା, ଗୁରୁଙ୍କ ଶିକ୍ଷାରେ ଯେଉଁ ଧ୍ୟାନ ଥିଲା, ସେସବୁ ହଟିଯିବ। ବାହାଘର ହେଲା, ସ୍ତ୍ରୀ ଆସିବା ପରେ ସ୍ତ୍ରୀର ଜଞ୍ଜାଳ ରହିଲା। ଏଥର ବାପା ମାଆଙ୍କର ଜଞ୍ଜାଳ କରିବା ପାଇଁ ନିଶ୍ଚିତ ଭାବରେ ତୋତେ ସମୟ କମ୍ ମିଳିବ। ଆଉ ବାପା ମାଆଙ୍କ ପ୍ରତି ଯେଉଁ ଅନୁରକ୍ତି ଥିଲା, ବାପା ମାଆଙ୍କ ପ୍ରତି ଯେଉଁ ଭକ୍ତି ଥିଲା, ଧୀରେ ଧୀରେ କମି ସେଇଟା ତମର ସ୍ତ୍ରୀଙ୍କ ଆଡ଼କୁ ଆସିବ। ବର୍ତ୍ତମାନ ଯେତେବେଳେ ଛୁଆଟିଏ ଜନ୍ମ ହେଲା, ସେ ଛୁଆଟି କଥା ତୁମେ ବୁଝିବ। ୟା ପରେ ଯଦି ତୁମେ ପଚାରିବ, କହିବ ଭାଇ କ'ଣ କରିବି, ପିଲା ଜଞ୍ଜାଳ କରୁଛି, ଛୁଆଟା କଥା ଦେଖିବାକୁ ପଡ଼ୁଛି, ଆଉ କ'ଣ କରିବା?
ତ ବର୍ତ୍ତମାନ ନିଜ ପାଇଁ ନୁହେଁ, ବର୍ତ୍ତମାନ ଛୁଆ ପାଇଁ ତୁମକୁ କରିବାକୁ ପଡ଼ିବ। ଯେତେବେଳେ ତୁମେ କୌଣସି ଜିନିଷ ଗୋଟେ କିଣିବା ପାଇଁ ଚାହିଁବ, ସେତେବେଳେ ନାଇଁ ନାଇଁ, ଏଇ ପଇସାଟା ଥାଉ, ମୁଁ ମୋ ପୁଅ ପାଇଁ ଏଇଟା କରିବି କି ସେଇଟା କରିବି, ମୋ ପୁଅର ପାଠପଢ଼ା ପାଇଁ ଖର୍ଚ୍ଚ କରିବି। ନିଜ ପାଇଁ ବି ତୁମେ ଖର୍ଚ୍ଚ କରିପାରିବନି। ତେଣୁ ଯେତେବେଳେ ସଂସାର ବଢ଼ିଗଲା, ସେତେବେଳେ ତୁମେ ଆଉ ନିଜକୁ ନିଜର ବୋଲି ଯେଉଁ ଜିନିଷଟା ଭାବୁଥିଲ, ସେଟା ବର୍ତ୍ତମାନ କରିପାରିବ ନାହିଁ। ତେଣୁ ଯେତେବେଳେ ସଂସାର ଭିତରେ ଆମେ ଅନେକ ଜିନିଷ ସହିତ ସଂଶ୍ଳିଷ୍ଟ ହେଇଯାଉ, ସେତେବେଳେ ସଂସାର ଧୀରେ ଧୀରେ ଆମକୁ ଜଡ଼େଇ ଧରେ ଏବଂ ଆମେ ମଧ୍ୟ ସଂସାରକୁ ଜଡ଼େଇ ଧରିବା ପାଇଁ ବାଧ୍ୟ ହଉ। ତ ଶିଷ୍ୟ କହିଲା, ନାଇଁ ଗୁରୁଜୀ, ମୋତେ ସମସ୍ତେ ବହୁତ ଭଲ ପାଆନ୍ତି। ମୋ ମା ବାପା, ମୋ ସ୍ତ୍ରୀ, ମୋ ପିଲାମାନେ ମୋତେ ସମସ୍ତେ ଏତେ ଭଲ ପାଆନ୍ତି ଆଉ ଏତେ ସ୍ନେହ କରନ୍ତି, ଏତେ ଶ୍ରଦ୍ଧା କରନ୍ତି। ମୋର ସଂସାର ଭିତରେ କୌଣସି ଦୁଃଖ ନାହିଁ, କୌଣସି ଅବସୋସ ନାହିଁ ଯେ ମୁଁ ସଂସାର କରିଛି ବୋଲି। ଗୁରୁ କହିଲେ, ଠିକ୍ ଅଛି, ତାହେଲେ ତୋତେ ଗୋଟେ ପରୀକ୍ଷା କରିବା। ତୁ ଆଜି ଘରକୁ ଯିବୁ, ତୋତେ ଏଇ ଔଷଧଟା ମୁଁ ଦେଇଦେଉଛି, ଏଇଟା ଖାଇଦେବୁ। ଖାଇଦେଲା ପରେ ତୁ ନିଶ୍ଚଳ ହେଇଯିବୁ, କିନ୍ତୁ ସବୁ ଜାଣିପାରିବୁ। ତୋ ପାରିପାର୍ଶ୍ୱିକ ଅବସ୍ଥା ଯାହା ହେଉଛି ସେସବୁ ତୁ ଅନୁଭବ କରିପାରିବୁ, କିନ୍ତୁ ଶରୀର ନିଶ୍ଚଳ ହେଇଯିବ। ତାପରେ ଯାହା ଆବଶ୍ୟକତା ମୁଁ ବୁଝିବି। ଶିଷ୍ୟ ପଳେଇଲା ଘରକୁ, ସେ ଔଷଧଟି ଖାଇଦେଲା। ଖାଇଦେବା ପରେ ସେ ଗୋଟେ ଜାଗାରେ ନିଶ୍ଚଳ ହେଇ ପଡ଼ି ରହିଲା। ସମସ୍ତେ ସ୍ତ୍ରୀ ଆସି ଦେଖିଲେ ସ୍ୱାମୀ ନିଶ୍ଚଳ ହେଇ ପଡ଼ିଛନ୍ତି, କାନ୍ଦ ପଡ଼ିଗଲା। ମା ବି ଆସିଲେ, ବାପା ବି ଆସିଲେ, ସମସ୍ତେ ଦେଖୁଛନ୍ତି କ'ଣ ହେଇଗଲା, କ'ଣ ହେଇଗଲା ବୋଲି ଭାବୁଛନ୍ତି। ଏହି ସମୟରେ ଜଣେ ବୈଦ୍ୟ ଆସି ପହଞ୍ଚିଲେ। ବୈଦ୍ୟ କହିଲେ, କ'ଣ ହେଇଛି ମୁଁ ଟିକେ ଦେଖେ। ତ ଯାଇ ଦେଖିଲେ, କହିଲେ ମୁଁ ୟାକୁ ଭଲ କରିଦେବି, କିନ୍ତୁ ମୋତେ ଟିକେ କ୍ଷୀର ଦରକାର। କ୍ଷୀର ଟିକେ ଆଣିକି ଦିଆହେଲା, ତା ଦେହରେ ମିଶ୍ରି ଟିକେ ଆଣିକି ଦିଆହେଲା। ସେଥିରେ ବୈଦ୍ୟ କ'ଣ କଲେ, ତାଙ୍କ ଝୁଲାରୁ କିଛି ଔଷଧ ଆଣିକି ପକେଇଲେ। ପକେଇ ସାରିବା ପରେ ତାକୁ ଘାଣ୍ଟି କିଛି ମନ୍ତ୍ରଫନ୍ତ୍ର ବୋଲାବୁଲି କଲେ। ବୋଲାବୁଲି କରିସାରିବା ପରେ କହିଲେ, ଏଇଟା ଗୋଟେ କାମ କରିବାକୁ ପଡ଼ିବ। ଏଇ ଔଷଧଟା ବର୍ତ୍ତମାନ ଯେ ଯିଏ ସ୍ୱେଚ୍ଛାକୃତ ଭାବରେ ପିଇଦେବ ସିଏ ମରିଯିବ, ଆଉ ଏ ପୁଅ ବଞ୍ଚି ଉଠିବ। କିଏ ପିଇବାକୁ ପ୍ରସ୍ତୁତ ଅଛ କହ? ମା ତ ବୁଢ଼ୀ ହେଇଗଲାଣି, ମାଆକୁ ଡକା ହେଲା। ମା ତୁ ପିଇଦେବୁ? ନା ନାଇଁ, ମୁଁ ୟାଙ୍କରି ପାଇଁ ବଞ୍ଚିଛି, ବୁଢ଼ାଟାକୁ ଛାଡ଼ିକି ଗଲେ କିଏ ତାଙ୍କର ସେବା କରିବ? ଏ ବୁଢ଼ା ବୟସରେ ତାଙ୍କୁ ମୁଁ ଛାଡ଼ିକି ଯିବି, ସେ କେମିତି ଚଳିବେ? ତାଙ୍କର କୌଣସି ମୁହୂର୍ତ୍ତ ନହେଲେ ନ ଚଳେ, ମୁଁ କେମିତି ତାଙ୍କୁ ଛାଡ଼ିକି ଯିବି? ବାପାଙ୍କୁ ପଚରା ହେଲା, ବାବା ତମେ ପିଇଦେବ କି ଚଳିବ? ନା ନାଇଁ ନାଇଁ, ମୋର ଆହୁରି ପିଲାମାନେ ଅଛନ୍ତି, ତାଙ୍କର ବି କାମ ସାରିନି, ଆଉ ସେଗୁଡ଼ାକ ବି ସାରିବାର ଅଛି, ସେ ସମ୍ପତ୍ତି ଗୁଡ଼ାକ କିଏ କେମିତି ମାଡ଼ି ବସିଛନ୍ତି ସେଗୁଡ଼ାକ ବି ତାକୁ ଛଡ଼େଇବାର ଅଛି, ଇତ୍ୟାଦି ଇତ୍ୟାଦି ବହୁତ ଜିନିଷ ଅଛି ମୋ ପାଇଁ କରିବା ପାଇଁ, ମୁଁ କେମିତି ଏବେ ଯାଇପାରିବି? ସ୍ତ୍ରୀ ତ ଏତେ ଭଲ ପାଉଥିଲା, ତାଙ୍କୁ ଡକା ହେଲା, ତମେ ଏଇଟା ପିଇଦେବ? ନାଇଁ, ମୁଁ ସଂସାର କେଉଁଠି ଦେଖିଲିଣି, ଆରମ୍ଭ କରିଥିଲି ଜୀବନ, ମୋର ବି ଛୁଆଟିଏ ଅଛି, ତା କଥା କିଏ ବୁଝିବ, ମୁଁ କେମିତି ପିଇଦେବି? ପରିଜନମାନେ ଠିଆ ହେଇଥିଲେ, ଏସବୁ ଦେଖିକି ସେମାନେ ପଳେଇଲେଣି, ସେତେବେଳକୁ ଆଉ କେହି ନାହାନ୍ତି। ତ ଗୁରୁ କ'ଣ କଲେ, କହିଲେ ହଉ ତାହେଲେ ତୁମେ ଯଦି କେହି ନ ପିଉଛ ତାହେଲେ ଏଇଟା ମୁଁ ପିଇ ଦେଉଛି କହି ସେ କ୍ଷୀର ମିଶ୍ରି ଆଉ ସେ ଔଷଧ ମିଶା ପାଣିଟାକୁ ଗୁରୁ ନିଜେ ପିଇଦେଲେ। ଆଉ ଶିଷ୍ୟକୁ ଯେଉଁ ଔଷଧ ଦେଇଥିଲେ, ଯେତିକି ସମୟ ସେ ଅଚେତ ହେବାର ଥିଲା ବା ପଡ଼ି ରହିବାର ଥିଲା, ସେ ସମୟ ସେତେବେଳକୁ ସରିଯାଇଥିଲା। ଶିଷ୍ୟ ଧୀରେ ଧୀରେ ଆଖି ମେଳି ଉଠି ବସିଲା। ଆଉ ଶିଷ୍ୟକୁ ପଚାରିଲେ ଗୁରୁ, କହିଲେ ଦେଖିଲୁ ଏ ସଂସାର ତୋତେ କେତେ ଭଲ ପାଉଛି, ବୁଝିପାରିଲୁ ଏ ସଂସାରରେ ତୋତେ ସମସ୍ତେ କେତେ ଚାହୁଁଛନ୍ତି। ତେଣୁ ଆମେ ଭାବୁ ସଂସାର ଆମକୁ ଧରିଛି, ଆମେ ବି ସଂସାରକୁ ଜାବୁଡ଼ି ଧରିଥାଉ। ଯେତେବେଳେ ସଂସାର ତ୍ୟାଗ କରିବା କଥା ଆସେ, ଯେତେବେଳେ ସଂସାରକୁ ଛାଡ଼ିବା କଥା ଆସେ, ଆମେ ଭାବୁ ଯେ ସଂସାର ଆମକୁ ଛାଡ଼ୁନାହିଁ, କିନ୍ତୁ ବସ୍ତୁତଃ ଆମେ ହିଁ ସଂସାରକୁ ଧରିକି ବସିଥାଉ। ସଂସାର ତ୍ୟାଗ କରିବା ଅର୍ଥ ନୁହେଁ ଯେ ସମସ୍ତଙ୍କୁ ଛାଡ଼ି ଦେଇ କୁଆଡ଼େ ପଳେଇଯିବା, କିନ୍ତୁ ସଂସାର ଭିତରୁ ନିର୍ଲିପ୍ତ ରହିବା, ସଂସାର ଭିତରୁ ନିଜକୁ ପଦ୍ମପତ୍ର ଉପରେ ଯେମିତି ପାଣି ରହେ ସେମିତି ସଂସାରକୁ ସମ୍ପୂର୍ଣ୍ଣ ରୂପେ ଆତ୍ମସାତ ନ କରି ସଂସାର ଭିତରେ ରହି ଭଗବତ ଚିନ୍ତାରେ, ଭଗବତ ଚେତନାରେ ଯଦି ଆମେ ସମୟ ଅତିବାହିତ କରିବା, ତାହେଲେ ହିଁ ଯାଇ ଆମ ଜୀବନର ସାର୍ଥକତା ଆସିବ, ତାହେଲେ ହିଁ ଯାଇ ଆମେ ଜୀବନରେ ଭଗବତ ସତ୍ତାକୁ ଉପଲବ୍ଧି କରିପାରିବା। ହରି ଓମ୍ ତତ୍ସତ୍।